ବାଲିଯାତ୍ରାର ୭ମ ସଂନ୍ଧ୍ୟା ଥିଲା ବେଶ ରୋମାଂଚକର। ଦର୍ଶକଙ୍କ ମଧ୍ୟରେ ସଂଗୀତର ମିଠା ସ୍ୱାଦ ଭରିଥିଲେ ବର୍ଷିଆନ ବଲିଉଡ ଗାୟକ ପଦ୍ମଶ୍ରୀ ସୁରେଶ ୱାଡେକର।
और इस दिल में क्या रखा है, और इस दिल में क्या रखा है, तेरा ही दर्द छुपा रखा है, तेरा ही दर्द छुपा रखा है।
90 ଦଶକ ହେଉ କି ପରବର୍ତ୍ତୀ ସମୟ ଭଜନ ହେଉ ବା ଆଧୁନିକ, ସବୁ ଗୀତରେ ପ୍ରାଣ ଭରିଦିଅନ୍ତି ସୁରେଶ ୱାଡେକର। 80 ଦଶକର ସେହି ସୁପରହିଟ୍ ଗୀତ ଯାହା ଆଜି ବି ଗୁଣୁଗୁଣୁ ହେବାକୁ ପସନ୍ଦ କରନ୍ତି ଭାରତୀୟ, ରାମ ତେରି ଗଙ୍ଗା ମେଲି ହୋ ଗଇ।
ओ गंगा हमारी कहे बात ये रोते रोते, राम तेरी गंगा मैली हो गई, पापियों के पाप धोते धोते। ओ
90 ଦଶକର ଟପ୍ ଆଇଟମ୍ ଗୀତ ସପନେ ମେଁ ମିଲତି ହେ କୁଡ଼ି ମେରି ସପନେ ମେଁ ମିଲତି ହେ।
हाँ, सपने में मिलती है वो कुड़ी मेरी, सपने में मिलती है, सारा दिन घूंघटे में बंद कुड़िया सी, ओए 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 ओए, सारा दिन घूंघटे में बंद कुड़िया सी, अखियों में खुलती है।
ଇଏ ତ ଗଲା ସୁରେଶଙ୍କ ଆଇଟମ୍ ସଙ୍ଗ। ଯେବେ ଯେବେ ସୁରେଶ ଇମୋସନାଲ ଗୀତ ଗାଇଛନ୍ତି, ସେବେ ସେବେ ସାରା ଦେଶ କାନ୍ଦିଛି। और इस दिल में क्या रखा है।
और इस दिल में क्या रखा है, और इस दिल में क्या रखा है, तेरा ही दर्द छुपा रखा है, तेरा ही दर्द छुपा रखा है।
ବାଲିଯାତ୍ରା ମଞ୍ଚରେ ସୁପରହିଟ୍ ହିନ୍ଦୀ ଗୀତ ଗାଇ ପରିବେଷଣ କରିବା ପରେ ଏବେ ପାଳି ପଡ଼ିଥିଲା ଓଡ଼ିଶାର ଅଲ୍ ଟାଇମ୍ ହିଟ୍ ସେହି ଗୀତ, ଯାହା ମାଙ୍କ ପାଇଁ ସମର୍ପିତ ହୋଇଛି, ମା ତୁମେ ମମତାର ସୀମାହୀନ ସାଗର। ଏହାପରେ ସୁରେଶ ଗାଇଥିଲେ ଶୋଇଯା ମାମା ଭଳି ସ୍ଲୋ ସଙ୍ଗ।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମ ସେ ମମତା ମତି ଆମ ପାଇଁ ଆଲୋକ, ଲିଭାଇଛି ଅମାରାତି ମନେ ଭରି ଫୁଲକ। ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା। ମେଘ ପାଲିଙ୍କିରେ ଜହ୍ନ ଆସିବ, ମେଘ ପାଲିଙ୍କିରେ ଜହ୍ନ ଆସିବ, ପରିରାଇ ଯୋ ତୁ ଭୁଲେଇ ନବ, ଅଝଟ ହେଲେ ସେ ନବନି ଜମା।
ଏକାଧିକ ମନଛୁଆଁ ହିନ୍ଦୀ ଗୀତ ସହ ଓଡ଼ିଆ ଗୀତ ଗାଇ ଉପସ୍ଥିତ ଦର୍ଶକଙ୍କ ମନ ଜିଣିଥିଲେ ସୁରେଶ। ବାଲିଯାତ୍ରାକୁ ସେ ପ୍ରଥମ ଥର ପାଇଁ ଆସିଥିଲେ ମଧ୍ୟ ଓଡ଼ିଶା ଓ ଓଡ଼ିଆ ଗୀତ ସହ ତାଙ୍କର ସମ୍ପର୍କ ବେଶ୍ ପୁରୁଣା ବୋଲି କହିଥିଲେ ସୁରେଶ। ହିନ୍ଦୀ ଗୀତ ମଧ୍ୟରେ ମେଘରେ ମେଘରେ, ମେଁ ହୁଁ ପ୍ରେମ ରୋଗୀ, ଛପା ଛପା କରେ କଚଲେ ଆଦି ଥିଲା।
छोटे छोटे झरने, झरनों का पानी छूके कुछ वादे कर।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ୱାଡେକରଙ୍କ ଗୀତକୁ ଶୁଣିବା ପାଇଁ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। କିଛି ସମୟ ଗୀତ ଶୁଣିବା ପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବାହୁଡ଼ି ଯାଇଥିଲେ ସେ। ପଦ୍ମଶ୍ରୀ ସୁରେଶ ୱାଡେକର ପ୍ରଥମ ବାଲିଯାତ୍ରାରେ ପ୍ରୋଗ୍ରାମ କରିବାକୁ ଗୌରବ ଅନୁଭବ କରିବା ସହ ଏହା କେବଳ ଜଗନ୍ନାଥଙ୍କ ପାଇଁ ସମ୍ଭବ ବୋଲି କହିଥିଲେ।
जगन्नाथ जी की नगरी में उनके चरणों में सेवा करने आया हूँ और इतना भव्य ये बालीजात्रा प्रोग्राम मैं पहली बार ज़िंदगी में देख रहा हूँ और मुझे अच्छा लग रहा है कि मैं यहाँ आ सका। सभी कमेटी मेंबर्स का, कलेक्टर साहब का बहुत बहुत आभारी हूँ कि उन्होंने मुझे ये सेवा करने का मौका दिया। और बस चाहता हूँ आप लोग बहुत आशीर्वाद दें और मैं इसी तरह गाता रहूँ, आपकी सेवा करता रहूँ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.